Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, 30 day challenge English part 8 ଆପଣଙ୍କ ପାଇଁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର English skill, speaking English power ଏବଂ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ very very important. Video start କରିବା। ଆଜିର ଟପ୍ 5 କୋଶ୍ଚିନ୍ ଆନ୍ସର୍ ଆପଣଙ୍କ ପାଇଁ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ one word, the killing of one's brother. ନିଜ ଭାଇର ହତ୍ୟାକାରୀକୁ ଇଂଲିଶରେ ୱାନ୍ ୱାର୍ଡ଼ରେ କ'ଣ କହନ୍ତି? ତାକୁ କହନ୍ତି ସାଙ୍ଗମାନେ ଫ୍ରାଟ୍ରିସାଇଡ୍। ଫ୍ରାଟ୍ରିସାଇଡ୍ ମନେ ରଖିବେ। The killing of one's children. ନିଜର ସନ୍ତାନମାନଙ୍କୁ ହତ୍ୟା କରୁଥିବା ବ୍ୟକ୍ତିକୁ କ'ଣ କହନ୍ତି? ତାକୁ କହନ୍ତି ସାଙ୍ଗମାନେ ଫିଲିସାଇଡ୍। ଫିଲିସାଇଡ୍, ଫିଲିସାଇଡ୍ ମନେ ରଖିବେ। Next word, the killing of a race of people. ଏକ ସମୟରେ ଅନେକ ଲୋକଙ୍କ ହତ୍ୟା, ତାକୁ ଇଂଲିଶରେ ୱାନ୍ ୱାର୍ଡ଼ରେ କ'ଣ କୁହାଯାଏ? ତାକୁ ସାଙ୍ଗମାନେ, ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଏଇଟା, ଜେନୋସାଇଡ୍। ଜେନୋସାଇଡ୍ ଏଇଟା ମନେ ରଖିବେ, ବହୁତ ଥର ଏସ୍ଏସ୍ସିରେ ପଚରାଯାଇଛି। ଦ କିଲିଂ ଅଫ୍ ଜର୍ମସ୍, ଜୀବାଣୁମାନଙ୍କୁ ହତ୍ୟା, ତାକୁ କ'ଣ କହନ୍ତି ଇଂଲିଶରେ ୱାନ୍ ୱାର୍ଡ଼ରେ? ତାକୁ କହନ୍ତି ସାଙ୍ଗମାନେ ଜର୍ମିସାଇଡ୍। ଜର୍ମିସାଇଡ୍ ମନେ ରଖିବେ। ଆମର ଯେଉଁ ଔଷଧ ଉପରେ ଲେଖା ଆସୁଛି ଜର୍ମିସାଇଡ୍, ଏଇ ୱାର୍ଡ଼ଟା। The killing of human beings, ମଣିଷଙ୍କ ହତ୍ୟାକାରୀକୁ କ'ଣ କହନ୍ତି ଇଂଲିଶରେ ୱାନ୍ ୱାର୍ଡ଼ରେ? ତାକୁ କହନ୍ତି ସାଙ୍ଗମାନେ ହୋମିସାଇଡ୍। ହୋମିସାଇଡ୍। ସାଙ୍ଗମାନେ, ଆଜିର ଟପ୍ 5 ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ପୁରୁଣା ପାର୍ଟ ଗୁଡ଼ାକ ଯଦି ଦେଖିନାହାନ୍ତି ସାଙ୍ଗମାନେ, ତାକୁ ପ୍ଲେଲିଷ୍ଟରୁ ଯାଇ ଦେଖିନେବେ। ସାଙ୍ଗମାନେ, ଗୋଟେ ଦିନରେ ଗୋଟେ ରାତିରେ କମ୍ପିଟେଟିଭରେ ସକ୍ସେସ୍ ମିଳିନଥାଏ। ଆଉ ଇଂଲିଶରେ ସକ୍ସେସ୍ ହେବା ପାଇଁ ଆପଣଙ୍କୁ ମୁଁ ଡେଲି ପାଞ୍ଚଟା ଲେଖାଏଁ ଏଇଥିପାଇଁ ୱାର୍ଡ଼ ଆଣୁଛି, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ସହଜ ହେବ। ଠିକ୍ ଅଛି? କାହିଁକି ନା ଗୋଟେ ଦିନରେ ମୁଁ ଯଦି 20-25 ୱାର୍ଡ଼ ଦେଇଦେବି, ଆପଣ ମନେ ରଖିପାରିବେନି। ପାଞ୍ଚଟା ଲେଖାଏଁ ହେଲେ ଧୀର ପାଣି ପଥର କାଟେ ଯେଉଁ ଭଳିଆ, ସେଇଭଳିଆ ଆମକୁ ସକ୍ସେସ୍ ମିଳିବ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।